ଶାନ୍ତି। 4/3/2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ରୁହାନି ଯାତ୍ରାରେ ଅଛ। ତୁମକୁ ଦେହର ସ୍ମୃତି ଏବଂ ପୁରୁଣା ଦୁନିଆକୁ ଭୁଲି ଘରକୁ ଫେରିବାକୁ ହେବ। ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହେବ। ପ୍ରଶ୍ନ: ସାକ୍ଷୀ ହୋଇ ପ୍ରତ୍ୟେକଙ୍କୁ କେଉଁ କଥା ନିଜେ ନିଜକୁ ପଚାରିବା ଉଚିତ? ସାକ୍ଷୀ ହୋଇ ପ୍ରତ୍ୟେକଙ୍କୁ କେଉଁ କଥା ନିଜେ ନିଜକୁ ପଚାରିବା ଉଚିତ? ଉତ୍ତର: ଯେପରି ବାବା ସାକ୍ଷୀ ହୋଇ ପ୍ରତ୍ୟେକ ସନ୍ତାନର ଅବସ୍ଥାକୁ ଦେଖୁଛନ୍ତି ଯେ ଏହାଙ୍କର ଅବସ୍ଥା କିପରି ଅଟେ, ବାବାଙ୍କୁ ପାଇ ଅତୀନ୍ଦ୍ରିୟ ସୁଖର ଅନୁଭବ କରୁଛନ୍ତି କି ନାହିଁ, ସେହିପରି ନିଜକୁ ନିଜେ ପଚାରିବା ଉଚିତ ଯେ ମୁଁ ନିଜେ ନିଜକୁ କେତେ ଭାଗ୍ୟଶାଳୀ ଭାବୁଛି, ମୋ ଭିତରେ କେତେ ଖୁସି ରହିଛି, ବାବାଙ୍କଠାରୁ ପୁରା ବର୍ଷା ନେଇଛି, କାହାକୁ ଉତ୍ତରାଧିକାରୀ କରିଛି, ଯୋଗବଳ ଦ୍ୱାରା ପାପକୁ ଭସ୍ମ କରି ପୁଣ୍ୟ ଆତ୍ମା ହୋଇଛି। ଗୀତ: ରାତ କେ ରାହି ଥକ ମତ ଜାନା। ଓମ୍ ଶାନ୍ତି। ଏକଥା ପିଲାମାନଙ୍କୁ ବୁଝାଯାଇଛି ଯେ ଯେପରି ଆତ୍ମା ଶାନ୍ତ ସ୍ୱରୂପ ଅଟେ, ସେହିପରି ପରମପିତା ପରମାତ୍ମା ମଧ୍ୟ ଶାନ୍ତ ସ୍ୱରୂପ ଅଟନ୍ତି। ଓମ୍ର ଅର୍ଥ ମଧ୍ୟ ବୁଝାଯାଇଛି। ଓମ୍ ଅର୍ଥାତ୍ ଅହମ୍ ଆତ୍ମା, ମମ୍ ମାୟା। ସନ୍ନ୍ୟାସୀମାନେ କହୁଛନ୍ତି ଅହମ୍ ବ୍ରହ୍ମସ୍ମି। ସେମାନେ ବ୍ରହ୍ମକୁ ଈଶ୍ୱର ବୋଲି ଭାବୁଛନ୍ତି, ରଚନାକୁ ମାୟା ବୋଲି କହିଦେଉଛନ୍ତି। ମୁଁ ବ୍ରହ୍ମସ୍ମିର ଅର୍ଥ କହୁଛନ୍ତି, ଏହି ଅର୍ଥ କହୁଛନ୍ତି। କିନ୍ତୁ ଏସବୁ ଭୁଲ। ମନୁଷ୍ୟ ଯାହା କିଛି କରୁଛନ୍ତି ସବୁ ମନୁଷ୍ୟମାନଙ୍କ ଠାରୁ ଶୁଣିଥିବା କଥା ଉପରେ କରୁଛନ୍ତି। ଯିଏ ଯାହା ବୁଝାଇଲା, ଯେଉଁ ପ୍ରଥା ଚଳାଇଲା, ତା ଅନୁସାରେ ଚାଲିବାରେ ଲାଗିଛନ୍ତି। ତେଣୁ ତାଙ୍କର ନାମ ବିଖ୍ୟାତ ହୋଇଯାଇଥାଏ। ଏହା ମଧ୍ୟ ଡ୍ରାମାର ନିର୍ଦ୍ଧାରିତ ରହିଛି। ଭକ୍ତମାନଙ୍କୁ ସାକ୍ଷାତକାର ହେଲେ ଭାବୁଛନ୍ତି ଯେ ବାସ୍ ଆମେ ଈଶ୍ୱରଙ୍କୁ ପାଇଗଲୁ। ତେଣୁ ଭକ୍ତଙ୍କର କେତେ ନାମ ରହିଛି। ତେବେ ତାହା ହେଉଛି ଭକ୍ତମାଳା ଏବଂ ଏହା ହେଉଛି ରୁଦ୍ରମାଳା। ଜ୍ଞାନମାଳାରେ ଭକ୍ତି ନାହିଁ। ଯେଉଁମାନେ ଜ୍ଞାନସାଗରଙ୍କଠାରୁ ଜ୍ଞାନ ଧାରଣ କରି ଭକ୍ତମାନଙ୍କୁ ଉଦ୍ଧାର କରୁଛନ୍ତି, ସେହିମାନଙ୍କର ପୁଣି ରୁଦ୍ରମାଳା ହୋଇଥାଏ। ଏବେ ତୁମେ ଜାଣୁଛ ଯେ ଆମେ ରୁହାନି ଯାତ୍ରାରେ ଅଛୁ। ତେଣୁ ଗୃହସ୍ଥ ବ୍ୟବହାରରେ ରହି ଯୋଗର ଯାତ୍ରାକୁ ବଢ଼ାଇବାକୁ ହେବ। ତାହା ହେଲା ବହୁତ ମିଠା ଜିନିଷ। ବାବା ରଚୟିତା ମଧ୍ୟ ଅଟନ୍ତି, ପିଲାମାନଙ୍କୁ ସୃଷ୍ଟି ମଧ୍ୟ କରୁଛନ୍ତି, ବ୍ରହ୍ମାମୁଖ ବଂଶାବଳୀ କରାଇଛନ୍ତି। ସମସ୍ତେ କହୁଛନ୍ତି ଆମେ ଶିବ ବାବାଙ୍କର ସନ୍ତାନ ଅଟୁ। ପୁଣି ବାବା ମୁଖ୍ୟ ନିର୍ଦ୍ଦେଶ ଦେଉଛନ୍ତି ଯେ ମନ୍ମନା ଭବ, ମୁଁ ଆସିଛି ତୁମକୁ ପାଠ ପଢ଼ାଇବା ପାଇଁ। ଅବିକଳ 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ ଏହି ରାଜଯୋଗ ଶିଖାଇଥିଲି। ମୁଁ ନିରାକାର ଆତ୍ମାମାନଙ୍କ ସହିତ କଥା ହେଉଛି। ତୁମେ ନିଜର କର୍ମେନ୍ଦ୍ରିୟର ଆଧାର ନେଉଛ, ମୁଁ ୟାଙ୍କର କର୍ମେନ୍ଦ୍ରିୟର ଆଧାର ନେଉଛି। ବର୍ତ୍ତମାନ ତୁମକୁ ଘରକୁ ଏହା ପାଠ ମନୁଷ୍ୟରୁ ଦେବତା ହେବା ପାଇଁ ସମୟ ଲାଗିଥାଏ। ଶିଖମାନେ ଗୁରୁ ନାନକଙ୍କର ମହିମା କରିଥାନ୍ତି। ଦେବୀ ଦେବତା ହିଁ ସ୍ୱର୍ଗର ମାଲିକ ଥିଲେ। ସେମାନେ ଏବେ ଅନ୍ୟ ଧର୍ମକୁ ପରିବର୍ତ୍ତିତ ହୋଇଯାଉଛନ୍ତି। ପୁଣି ତାଙ୍କର ଉଚିତ ସମୟରେ ବାହାରି ମଧ୍ୟ ଆସିବେ। ଆମେ ମଧ୍ୟ ଆଗରୁ ହିନ୍ଦୁ ଧର୍ମ ବୋଲି ଲେଖୁଥିଲୁ। ଏବେ ଆମେ କହୁଛୁ ଯେ ଆମେ ବ୍ରାହ୍ମଣ ଧର୍ମର ଅଟୁ। ଯଦିଓ ଆମେ ବ୍ରାହ୍ମଣ ଧର୍ମ ବୋଲି ଲେଖୁଛୁ, ତଥାପି ସେମାନେ ହିନ୍ଦୁ ବୋଲି ଭାବି ନେଉଛନ୍ତି, କାହିଁକି ନା ତାଙ୍କ ପାଖରେ ବ୍ରାହ୍ମଣ ଧର୍ମର କଲମ ସ୍ତମ୍ଭ ହିଁ ନାହିଁ। ଆମେ ଦେବୀ ଦେବତା କହିଲେ ମଧ୍ୟ ସେମାନେ ପରିବର୍ତ୍ତନ କରି ହିନ୍ଦୁ ଲେଖିଦେବେ, କାହିଁକି ନା ବ୍ରାହ୍ମଣ।
ବହୁତ ଆସିବ, ଏଥିରେ ଦୁର୍ବଳ ହେବାର ନାହିଁ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାକୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର ନମ୍ବର 1 ପଏଣ୍ଟ, ବାବା ଯେଉଁ ଫାର୍ଷ୍ଟ କ୍ଲାସ୍ ଯାତ୍ରା ଶିଖାଇଛନ୍ତି, ସେହି ରୁହାନି ଯାତ୍ରାରେ ରହିବାକୁ ହେବ। ଶ୍ରୀମତ ଆଧାରରେ ଦେହ ସହିତ ସବୁକିଛି ଭୁଲିବାକୁ ହେବ। ନମ୍ବର 2, କେବେ ବି ମାୟାର ତୋଫାନରେ ଦୁର୍ବଳ ବା ସଂଶୟ ବୁଦ୍ଧି ହେବାର ନାହିଁ। କୌଣସି ବି କଥାରେ ସଂଶୟ ଆଣିବାର ନାହିଁ। ବରଦାନ, ସର୍ବଦା ଭରପୁର ରହିବାର ଅନୁଭୂତି ଦ୍ୱାରା ତେଢ଼ା ରାସ୍ତାକୁ ମଧ୍ୟ ସିଧା କରୁଥିବା ଶକ୍ତି ଅବତାର ହୁଅ। ସର୍ବଦା ଭରପୁର ରହିବାର ଅନୁଭୂତି ଦ୍ୱାରା ତେଢ଼ା ରାସ୍ତାକୁ ମଧ୍ୟ ସିଧା କରୁଥିବା ଶକ୍ତି ଅବତାର ହୁଅ। ଯଦି ତୁମେ ସଦାସର୍ବଦା ଶକ୍ତିର, ଗୁଣର, ଜ୍ଞାନର, ଖୁସିର ସମ୍ପତ୍ତିରେ ଭରପୁର ରହିବ, ତେବେ ସେହି ଭରପୁରତାର ନିଶା ଦ୍ୱାରା ତୁମେ ତେଢ଼ା ରାସ୍ତା ମଧ୍ୟ ସିଧା ହୋଇଯିବ। ଯଦି ଏ ସବୁଥିରେ ଖାଲି ରହିବ, ତେବେ ଜୀବନର ଚଲାପଥରେ ବଡ଼ ବଡ଼ ଗର୍ତ୍ତ ଅର୍ଥାତ୍ ଖାଲ ସୃଷ୍ଟି ହୋଇଯିବ, ଯେଉଁ ଗର୍ତ୍ତରେ ପଡ଼ି ତୁମର ଗୋଡ଼ ମଚକିଯିବ। ତେଣୁ ଯେଉଁମାନେ ଦୁର୍ବଳ ଏବଂ ଖାଲି ଥାଆନ୍ତି, ଅର୍ଥାତ୍ ଭରପୁର ନୁହନ୍ତି, ସେମାନଙ୍କ ସଂକଳ୍ପରେ ରକା ଲାଗିଯାଏ। ତେବେ ଶକ୍ତି ଅବତାର ଅର୍ଥାତ୍ ତେଢ଼ା ରାସ୍ତାକୁ ସିଧା କରିବାର ଠିକା ନେଇଥିବା ଆତ୍ମାମାନେ, ଏମାନେ କେବେ ହେଲେ ଏଭଳି କହିପାରିବେ ନାହିଁ ଯେ ରାସ୍ତା ତେଢ଼ା ଅଟେ। ଯଦି କେହି ଖାଲରେ ପଡ଼ିଯାଉଛି, ତେବେ ତାର ସାବଧାନତାରେ କମି କିମ୍ବା ବୁଦ୍ଧି ଭରପୁର ନାହିଁ। ସ୍ଲୋଗାନ, ରୁହାବ ଅର୍ଥାତ୍ ଆତ୍ମିକ ନିଶାକୁ ଧାରଣ କରୁଥିବା ଆତ୍ମାମାନେ ହିଁ ରୁହାନି ଗୁଲାବ ଅର୍ଥାତ୍ ଆତ୍ମିକ ଗୁଲାବ ଫୁଲ ଅଟନ୍ତି। ରୁହାବ ଅର୍ଥାତ୍ ଆତ୍ମିକ ନିଶାକୁ ଧାରଣ କରୁଥିବା ଆତ୍ମାମାନେ ହିଁ ରୁହାନି ଗୁଲାବ ଅର୍ଥାତ୍ ଆତ୍ମିକ ଗୋଲାପ ଫୁଲ ଅଟନ୍ତି। ଓମ୍ ଶାନ୍ତି।